ହାଏ।
ହାଇ।
ହାଇଦ୍ରାବାଦ ବେବି ବୟ ଆଗ୍ନିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଗାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗ ମାନେ।
ହଁ।
ହଁ।
ଆଜି ମୁଁ ଭାବିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ବହୁତ ସାରା ସାଙ୍ଗ କରିବି, ସମସ୍ତଙ୍କ ସାଙ୍ଗେ ଟିକେ ଫ୍ରେଣ୍ଡଲି ମିଶିବି, କାହିଁକି ନା ମୁଁ ସବୁବେଳେ ରୁମ୍ରେ ଏକା ରହେ ମୋ ବେବିକୁ ନେଇକି। ତା ବାପା ଡ୍ୟୁଟିରେ ଯାଆନ୍ତି, ଆମକୁ ଭଲ ଦିନ ଭଲ ଭାବରେ ସମୟ ବି ଦେଇପାରନ୍ତିନି। ଆଉ ସେଥିପାଇଁ ଭାବିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ସମସ୍ତଙ୍କ ସାଙ୍ଗେ ମନ ଖୋଲି କଥା ହେବି, ଆଉ ଗାଁ ଆଡ଼ିକି ମନଟା ଟିକେ ଯିବନି। ଆଉ ଆଜି ଏଇଠି ଆମେ ହାଇଦ୍ରାବାଦରେ ରହୁ। ଆମେ ହାଇଦ୍ରାବାଦରେ ରହୁ। ଆଉ ଆଜି ଏଇଠି ଗୋଟେ ପୂଜା ଥିଲା, ଆମେ ଯାଇଥିଲୁ ମା ପୁଅ ବୁଲିବା ପାଇଁ। ବୁଲିକି ଆସିଲା ପରେ ଭାବିଲି ନାଇଁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି କରିବି କରିବି, କିନ୍ତୁ କେବେ କରିପାରେନି। ଇଏ ବହୁତ ଛୋଟ ଥିଲା, ଆ ପାଇଁ ସମୟ ଦେବି, ଭାଇ ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କୁ ସମୟ ଦେବି, ସେଥିପାଇଁ ଚ୍ୟାନେଲ୍ କରିପାରିନଥିଲି। ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ହାଇଦ୍ରାବାଦ ବେବି ବୟ ଆଗ୍ନିକ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଅନଲାଇନ୍ରେ କେତେଟା ସପିଂ କରିଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଫାଷ୍ଟ ହେଲା ଏଇଟା ଗୋଟେ ମୋବାଇଲ, MI ଷ୍ଟୋରରୁ ମଗେଇଥିଲି ମୋ ପାଇଁ। ମୋର ଗୋଟେ ମୋବାଇଲ ଥିଲା, ରେଡ଼ମି Y2 ଥିଲା, ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତାକୁ ମୁଁ ଏକ୍ସଚେଞ୍ଜ କଲି, ଏଇ ମୋବାଇଲଟା ମଗେଇଲି। ରୁହ ତମେ ରୁହ। ଏଇଟା ହେଲା ତାର ଚାର୍ଜିଂଟା, ଏଇଟା ତାର କଭରଟା। ମୁଁ ମଗେଇଛି, ଆପଣଙ୍କୁ କହିଦେଉଛି, ରେଡ଼ମି 9 ପାୱାର ମଗେଇଛି। ଏହାର ରାମ୍ ହେଲା 6 GB RAM, 128 storage। ଆଉ ଏଇଟା ହେଲା ମୋବାଇଲଟା, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି ମୋବାଇଲଟା। ମୋତେ କଲର୍ଟା ତ ବହୁତ ଭଲ ଲାଗୁଛି। ଏଇଟା ମୋବାଇଲଟା ଦେଖିଦିଅନ୍ତୁ, ଏଇଟା ମୋବାଇଲଟା। ଏହାର ପ୍ରାଇସ୍ଟା ହେଲା, ବିଲ୍ଟା ଅଛି, ଏହାର ପ୍ରାଇସ୍ଟା ଏବେ ଅଛି ଅନଲାଇନ୍ରେ, ଫ୍ଲିପକାର୍ଟ ଆଉ ଆମାଜନରେ ଅଛି 16,500 ସମଥିଙ୍ଗ। କିନ୍ତୁ ମୋ ହଜବେଣ୍ଡଙ୍କର ଯେହେତୁ ଆକ୍ସିସ୍ ବ୍ୟାଙ୍କ, ସେ ଆକ୍ସିସ୍ ବ୍ୟାଙ୍କରୁ କିଛି ଅଫ୍ ଥିଲା, ମୋତେ ପଡ଼ିଗଲା 13,500। ଦେଖିନିଅନ୍ତୁ ବିଲ୍ଟା, 13,500। ନୂଆ ମୋବାଇଲ ଗୋଟେ ଦଶହରା ପାଇଁ ମଗେଇଥିଲି, ଆସିଗଲା। ଆଉ ଗୋଟେ ମିଶୋର ଗୋଟେ ମୋ ପାଇଁ ଗୋଟେ ଜ୍ୟାକେଟ୍ ମଗେଇଲି। ବହୁତ ସୁନ୍ଦର ଦେଖାହେଉଛି ଜ୍ୟାକେଟ୍ଟା, ମୋତେ ବହୁତ ପସନ୍ଦ, ବହୁତ ଇଚ୍ଛା ଏ ଜ୍ୟାକେଟ୍ଟା। ଦେଖିନିଅନ୍ତୁ, ଆପଣମାନେ ଚାହିଁଲେ ବି ୟାର ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ମଗେଇ ପାରିବେ। ବହୁତ କମି ପଡ଼ିଛି ୟାର ପ୍ରାଇସ୍ଟା। ଆପଣ ୟାର ଏଇଟା ବ୍ୟାକ୍ଟା, ଏଇଟା ଫ୍ରଣ୍ଟଟା, ବହୁତ ଭଲ ଲାଗୁଛି। ଆଉ ଗୋଟେ ମଗେଇଲି ଦଶହରା ପାଇଁ ମୋ ହଜବେଣ୍ଡ ପାଇଁ ଗୋଟେ ପ୍ୟାଣ୍ଟ ଆଉ ସାର୍ଟ। ମୁଁ ମଗେଇ ନାହିଁ ସାଙ୍ଗମାନେ, ମୁଁ ଗୋଟେ ସପିଂ ମଲ୍ ଯାଇଥିଲୁ ଆଜି ବୁଲିବାକୁ, ସେଇଠୁ ଆଣିଛୁ। ଏଇଟା ହେଲା ମାଙ୍ଗଲ୍ୟମ ସପିଂ ମଲ୍ରୁ ଆଣିଲି। ଏଇଟା ତାଙ୍କର ଟି ସାର୍ଟଟା, ଏଇଟା ଟି ସାର୍ଟଟା ଆଉ ଏଇଟା ପେଣ୍ଟଟା। ମୋ ପୁଅ ପାଇଁ ମୁଁ ଅନଲାଇନ୍ରୁ କିଛି ମଗାଏନି, କାହିଁକି ନା ତାକୁ ଛୋଟ ହେବ ବଡ଼ ହେବ, ସେଇଥିପାଇଁ ମୁଁ କିଛି ମଗାଏନି। ମୁଁ ଯାହା ବି ଯେତେବେଳେ କିଣେ ତା ପାଇଁ ଦୋକାନରୁ ଯାଇକି କିଣେ, ମୁଁ ତା ପାଇଁ ଅନଲାଇନ୍ରେ କିଛି ମଗେଇ ନାହିଁ। ଆଉ ଇଏ ହେଲା ମୋର ପୁଅ, ଝିଅ ନୁହେଁ। ଆପଣମାନେ ସମସ୍ତେ ଭାବୁଥିବେ ଇଏ ଝିଅଟେ, ବହୁତ ଚୁଟି ହେଇଯାଇଛି, ଝିଅଟେ। ଇଏ ଝିଅ ନୁହେଁ, ପୁଅ। ଆଉ ୟାର ଚୁଟି ଆମର ଓଡ଼ିଶାରେ ଆପଣ ଜାଣିଥିବେ ଘଟଗାଁ ମନ୍ଦିର, କେଉଁଝରରେ, ମାନେ କେଉଁଝର ଡିଷ୍ଟ୍ରିକ୍ଟ ନା କ'ଣ, ଘଟଗାଁ ମନ୍ଦିର, ସେଇଠି ମୋର ମାନସିକ ଅଛି 108 ନଡ଼ିଆ ସୁନା ଚିତା, ଆଉ ସେଇଟା ଦେଲେ ସେଇଟା ପଡ଼ିବ। ଆଉ କରୋନା ଲକଡାଉନ୍ ଆମେ ଯାଇପାରିନାହୁଁ, ମନ୍ଦିର ବି ଖୋଲା ନାହିଁ, 108 ନଡ଼ିଆ ଭୋଗ ହେଉନାହିଁ, ସେଇଥିପାଇଁ ଯାଇନାହୁଁ। ଆଉ ଗଲେ କେବେ ୟାର ଚୁଟି କାଢ଼ିବୁ। 1.5 ବର୍ଷ ଉପରେ ହେଇଗଲାଣି ଆମେ ଗାଁକୁ ଯାଇନାହୁଁ। ଆଉ କ'ଣ କହିବି, ଫାଷ୍ଟ ଫାଷ୍ଟ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। କ'ଣ କଥା ହେବି, କ'ଣ କଥା ହେବିନି, କ'ଣ କହିଲେ ଠିକ୍ ହେଇଯିବ, କ'ଣ କହିଲେ ଭୁଲ ହେବ, କାଳେ କିଏ ଏକ ଖରାପ କମେଣ୍ଟ ଦେବ, ତାକୁ ବି ଇଚ୍ଛା ନାହିଁ। ଖରାପ କମେଣ୍ଟ ଦେଲେ ମୋତେ ଭଲ ଲାଗିବନି। ଆଉ ପ୍ଲିଜ୍ ସମସ୍ତମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ ପିଣ୍ଟୁ ଭାଇ, ରୂପା ଭାଉଜଙ୍କ ଭିଡ଼ିଓ। ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ବହୁତ ସାରା ଭିଡ଼ିଓ ତାଙ୍କର ଦେଖେ। ଆଉ ଜଣେ ରହିଲେ ଆଉ ଆମର ଓଡ଼ିଶା, ତାଙ୍କର ଦିଲ୍ଲୀ ସେ ରହନ୍ତି। ତାଙ୍କ ନାଁଟା ତ ଏତେ ମନେ ନାହିଁ ନାଁଟା, କିନ୍ତୁ ତାଙ୍କର ବି ମୁଁ ବହୁତ ସାରା ଭିଡ଼ିଓ ଦେଖେ। ଆଉ ଏତିକି କହୁଛି ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।